ଝାରସୁଗୁଡାର ହୃତପିଣ୍ଡ ପାଲଟିଥିବା ଭାସ୍କର ସୂତାକଳ ଏବେ ନିଜର ଅସ୍ତିତ୍ବ ହରାଇବାକୁ ବସିଲାଣି। ସହର ମଝିରେ ଥିବା ଭାସ୍କର ସୂତାକଳ ଏବେ ଅସାମାଜିକ ଆଡ୍ଡାସ୍ଥଳୀ ପାଲଟିଛି, ଆଉ ଏବେ ପାଲଟିଛି ଜବରଦଖଲକାରୀଙ୍କ ଚରାଭୂଇଁ। ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କ କାରଖାନା ପରିଦର୍ଶନ ପରେ ପୁଣି ଥରେ କାର୍ଯ୍ୟକ୍ରମ ନେଇ ଲୋକଙ୍କ ମନରେ ଆଶା ଦେଖାଦେଇଛି।
ଦିନ ଥିଲା ଭାସ୍କର ସୂତାକଳ ଝାରସୁଗୁଡ଼ାର ଅର୍ଥନୀତିରେ ଥିଲା ପ୍ରମୁଖ। 1964ରୁ ଉତ୍ପାଦନ ଆରମ୍ଭ କରିଥିବା ଭାସ୍କର ସୂତାକଳକୁ 1985ରେ ରାଜ୍ୟ ସରକାର ନିଜ ଅକ୍ତିଆରକୁ ନେଇଥିଲେ। ସେବେଠୁ ଓଡ଼ିଶା ରାଜ୍ୟ ବୟନଶିଳ୍ପ ନିଗମ ଅଧୀନରେ ଏହି କାରଖାନା ଉତ୍ଥାନ ପତନ ଦେଇ ଚାଲିଥିଲା। 1994ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କାରଖାନାକୁ ଶ୍ରମିକଙ୍କୁ ଚଳାଇବାକୁ ଦେଇଥିଲେ। କିନ୍ତୁ ତାହା ବିଫଳ ହେବାରୁ 1998 ଏପ୍ରିଲ 22ରୁ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ କାର୍ଯ୍ୟରତ 3000 ଶ୍ରମିକ କାମ ହରାଇ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। 2000 ମସିହା ପରେ କାରଖାନାକୁ ଚଳାଇବାକୁ ରାଜ୍ୟ ସରକାର ଧ୍ୟାନ ଦେଇନଥିଲେ। କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ ଭବିଷ୍ୟନିଧି ଅର୍ଥରାଶି ଜମା କରାଯାଇ ନାହିଁ। ଏଥିସହ 552 ଜଣ ଅବସର ଗ୍ରହଣ କରିଥିବା ଶ୍ରମିକ ଓ କର୍ମଚାରୀଙ୍କର ଦେୟ ମଧ୍ୟ ମିଳିନାହିଁ। କାରଖାନାରୁ ପୁନର୍ବାର ଉତ୍ପାଦନ ଆରମ୍ଭ ହେଲେ ସେମାନଙ୍କ ପିଲାଛୁଆ ରୋଜଗାର ପାଇବେ ବୋଲି ଆଶା ରଖାଯାଇଛି।
ତ ମିଳିନି କିଛି। ଆମର ଯେଉଁ ଲୋକ ରହିଥିଲେ ସବୁ ତିନି ଭାଗ ଲୋକ ମରିଗଲାଣି। ଆଉ ମୁଁ ଯେ ବହୁତ କହୁଛି, ଏବେ ବହୁତ ଦୁଃଖ ସହିତ କହୁଛି, ମୋର ବି ଜୀବନ ଶେଷ ଅବସ୍ଥା। ସରକାର ତ ଆମ କଥା କିଛି ବୁଝିଲାନି। ଆଶା ଅଛି ସରକାର ଦେଲେ ମିଳିବ, ନହେଲେ ନାହିଁ। ହଁ, ସରକାର ପାଖକୁ ଆମେ ତ ଯାଇପାରୁନୁ, ଆଉ କ'ଣ କହିବି? ଆମର କିଏ ଅଛି ଆମେ ଯିବୁ?
22 ବର୍ଷ ହେଲା ଆଜ୍ଞା ବନ୍ଦ ହେଇଗଲାଣି। ମୁଁ ତ ଏଠିକାର 1972 ମସିହାରୁ କାମ କରି କରିକି ଆଉଛି। 22 ବର୍ଷ ହେଲା ବନ୍ଦ ହେଇଗଲାଣି। ଏମିତି ପରିସ୍ଥିତି ଅଛି ଯେ ପିଲା ଛୁଆ ଚଳିବା ପାଇଁ ବି ବଡ଼ ମୁସ୍କିଲ। ତାପରେ ବି କିଛି ସରକାରୀ ଷ୍ଟେପ୍ ନେଉନାହାନ୍ତି, କିଛି ଇଏ କରୁନାହାନ୍ତି। ପିଲା ଛୁଆ ସେମିତି ଅଭାବ ଅସୁବିଧାରେ ଚଳୁଛୁ। କେଉଁଠି କ'ଣ ଚାକିରି କରିବେ? ସେମିତି କିଏ ସାନ ପୁଅ କେଉଁଠି ଚାକିରି କରିଛି, ସିଏ କାଁ ଭାଁ ପ୍ରାଇଭେଟ୍ କେଉଁଠି ଚାକିରି କରିଛନ୍ତି।
ଭାସ୍କର ସୂତାକଳ ବନ୍ଦ ହେବାର 23 ବର୍ଷ ବିତିଲାଣି। 156 ଏକର ଜମିରେ ଥିବା ସୂତାକଳ ଉପରେ ଜବରଦଖଲକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିସାରିଛି। କାରଖାନା ଆଗରେ ଥିବା ଖେଳ ପଡ଼ିଆ କିଛି ବ୍ୟବସାୟୀଙ୍କ କବ୍ଜାକୁ ଚାଲିଗଲାଣି। କରୋନାରେ ସାପ୍ତାହିକ ହାଟ ବନ୍ଦ ପରେ ଜିଲ୍ଲା ପ୍ରଶାସନ ବିଟିଏମ୍ ପଡ଼ିଆକୁ ଅସ୍ଥାୟୀ ହାଟ ପାଇଁ ଅନୁମତି ଦେଇଥିଲେ। କରୋନା ସଂକ୍ରମଣ କମିବା ପରେ ବିଟିଏମ୍ ପଡ଼ିଆରେ ଚାଲିଥିବା ଅସ୍ଥାୟୀ ହାଟକୁ ବନ୍ଦ କରାନଯାଇ ସ୍ଥାୟୀ ଭାବେ ମଣ୍ଡିରେ ପରିଣତ କରାଗଲାଣି। କାରଖାନାର ଯନ୍ତ୍ରାଂଶ ମଧ୍ୟ ଚୋରି ହେଉଛି। କାରଖାନାର ଅଧ୍ୟକ୍ଷ ଦାୟିତ୍ୱରେ ଜିଲ୍ଲାପାଳ ଥିବା ସତ୍ତ୍ୱେ ଏଭଳି ଦୁରାବସ୍ଥାକୁ ଗ୍ରହଣ କରିପାରୁନାହାନ୍ତି ଶ୍ରମିକ ନେତା। ସୂତାକଳ ବାବଦରେ ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ଜମିକୁ ସଂରକ୍ଷଣ କରାଯିବା ନେଇ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ। 2 ସପ୍ତାହ ତଳେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀ କାରଖାନା ପରିଦର୍ଶନ କରିଥିଲେ। ଫଳରେ ଏହା ପୁନର୍କାର୍ଯ୍ୟକ୍ଷମ ହେବା ନେଇ ଆଶା ଉଜ୍ଜୀବିତ ହୋଇଛି।
1982 ମସିହାରେ ଆମର ଭାସ୍କର ଟେକ୍ସଟାଇଲ୍ ବନ୍ଦ ହେଇଗଲା। 1998 ମସିହାରେ ପୁରା ଟୋଟାଲି ବନ୍ଦ ହେଇଗଲା। ଲୋକଙ୍କୁ VRS VSS କରିଦିଆଗଲା। ଆଉ ଚାରିଟା ରିଟର୍ନ କରିଦିଆ, ସେମାନେ ପଇସା ପାଇନାହାନ୍ତି। ତାର ରିଟର୍ନ ପଇସା ଆଉ PF ପଇସା 1991 ଜମା ହେଇନି ଆଜ୍ଞା। ଗ୍ରାଚୁଇଟି ମଧ୍ୟ କିଛି ଲୋକ ପାଇନାହାନ୍ତି। ରିଜାଇନ୍ ଲୋକଙ୍କୁ ପଇସା ପାଇନାହାନ୍ତି। ଆଉ କିଛି ଲୋକ ମରି ହଜି ହାରାହାରି 500 ଲୋକ ମରିଗଲେଣି ସେମାନେ ପଇସା ଆଶାରେ। ମୋ ବାପା ମଧ୍ୟ ସେଥିରେ ଅଛନ୍ତି।
ଜବରଦଖଲ ଯେଉଁଗୁଡ଼ାକ ବର୍ତ୍ତମାନ ହେଉଛି, ସେ ଜବରଦଖଲକୁ ଆମେ ଉଚ୍ଛେଦ ସାଙ୍ଗେ ସାଙ୍ଗେ କରୁଛୁ ଏବଂ ସେ ଜମିର କିଭଳି ଭାବରେ ଉପଯୁକ୍ତ ସଂରକ୍ଷଣ ହୋଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
ତାର ଅନୁଧ୍ୟାନ କରାଯିବ ଯେ ସେଇ ଯେଉଁ ଗୋଟେ ସେଟା ଗୋଟେ କମ୍ପାନୀ ଥିଲା, ସେ କମ୍ପାନୀର ଜମି କମ୍ପାନୀର ହିଁ ମାଲିକାନା ଅଛି। ଯେହେତୁ ତାର ସତ୍ତ୍ୱ ସରକାରଙ୍କ ହାତରେ ଥିଲା, ସେଇ ଜମି ସେ ତାର ବର୍ତ୍ତମାନ ଲିଗାଲ ଇମ୍ପ୍ଲିକେସନ୍ସ ବର୍ତ୍ତମାନ କଲେକ୍ଟର ଅନୁଧ୍ୟାନ କରିବେ। ଅତି ଶୀଘ୍ର ତା ଉପରେ ଗୋଟେ କିଛି ଡିସିଜନ୍ ନିଆଯିବ। ଧନ୍ୟବାଦ।
1964 ମସିହାରୁ 1998 ମସିହା ଯାଏଁ ଝାରସୁଗୁଡ଼ା ଜିଲ୍ଲାର ପ୍ରମୁଖ ଶିଳ୍ପ ସଂସ୍ଥା ଥିଲା ଭାସ୍କର ସୂତାକଳ। 3000ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଯୋଗାଉଥିଲା ନିଯୁକ୍ତି ଏବଂ ଏଥିରେ ଚଳୁଥିଲେ ପରିବାର। କିନ୍ତୁ ଆଜି ଭାସ୍କର ସୂତାକଳର ଅବସ୍ଥା ବେଶ ଶୋଚନୀୟ। ଏଠିରେ କାମ କରୁଥିବା ଶ୍ରମିକଙ୍କର ଅବସ୍ଥା ନ କହିଲେ ଚଳେ। ତେବେ ସମସ୍ତେ ଆଶା ବାନ୍ଧିଛନ୍ତି ଯେ ଭାସ୍କର ସୂତାକଳ ପୁଣି ଚଳିବ ଏବଂ ଯୋଗାଇବ ପୁନଃ ନିଯୁକ୍ତି। ତେବେ କ'ଣ ପୁନର୍ଜନ୍ମ ପାଇବ ଭାସ୍କର ସୂତାକଳ? ଝାରସୁଗୁଡ଼ା ବିଟିଏମ୍ରୁ ମୁକେଶ ପ୍ରଧାନ।